ହେଲା କି? ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିବେ। ଯଦି ବି ତାକୁ ଆପଣ କରିପାରୁନାହାନ୍ତି, ତାହେଲେ ସବୁ ଅମାବାସ୍ୟାରେ ତାହେଲେ ଆପଣ କେବଳ ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ ଦକ୍ଷିଣ ଦିଗକୁ ମୁହଁ କରିକି। ତା ସାମ୍ନାରେ ଗୋଟେ ତମ୍ବା କିମ୍ବା ପିତ୍ତଳ ଲୋଟାରେ ଜଳ, ସେଥିରେ ଟିକେ କଳା ଖସା ପକାଇକି ପଢ଼ିବେ। ତାପରେ ଆପଣ ଗୀତାର ସପ୍ତମ ଅଧ୍ୟାୟ ପଢ଼ି ସାରିଲା ପରେ ଯଦି ସେଇ ଜଳକୁ ଦକ୍ଷିଣ ଦିଗକୁ ମୁହଁ କରିକି ଆପଣ ଓಂ ବିଷ୍ଣବେ ନମ କହିକି ଅର୍ପଣ କରିବେ, ଆଉ ଯେଉଁ ବି ପିତୃପୁରୁଷଙ୍କ ନିମନ୍ତେ ଆପଣ ଅର୍ପଣ କରିଥିବେ, ନିଶ୍ଚିତ ଭାବରେ ତାଙ୍କୁ ସେ ଜଳ ପ୍ରାପ୍ତ ହେବ ଆଉ ଭଗବାନଙ୍କ କୃପା ସେ ପିତୃପୁରୁଷଙ୍କୁ ପ୍ରାପ୍ତ ହେବ, ତାଙ୍କର ଉନ୍ନତି ହେବ। ତ ଅମାବାସ୍ୟା ତିଥିରେ ବହୁତ ଲୋକ ଚତୁର୍ଦ୍ଦଶୀ ବ୍ରତ ମଧ୍ୟ ତା ପୂର୍ବ ଦିନ କରନ୍ତି। ଯେଉଁ ଶିବ ଚତୁର୍ଦ୍ଦଶୀ, ବହୁତ ଲୋକ ଯେଉଁମାନେ ଶିବ ଭକ୍ତ ସେମାନେ କରନ୍ତି। ତ ଅମାବାସ୍ୟା ତିଥିରେ ବହୁତ ଇମ୍ପୋର୍ଟାନ୍ସ ରହିଛି। ଆପଣ ମଧ୍ୟ ଯଦି ଅମାବାସ୍ୟା କରୁଛନ୍ତି, ତାହେଲେ ଏତିକି ମାନିବେ ନିହାତି। ଅମାବାସ୍ୟାରେ ଯେଉଁ ଆପଣ ଆଇଁଷ ଖାଇବେନି, ସହବାସ କରିବେନି, ଆଉ ସନ୍ଧ୍ୟାରେ ଯଦି ହେବ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ଯେମିତି ଆମେ କାଳୀ ପୂଜାରେ ପୂଜା କରୁନା, ଆମେ ଦୀପାବଳି ଅମାବାସ୍ୟାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରୁ। ତ ସନ୍ଧ୍ୟାବେଳେ ଟିକେ ଯେତେବେଳେ ଘରେ ଠାକୁରଙ୍କୁ ପୂଜା କରୁଛନ୍ତି, ସେତେବେଳେ ବସିକି ମା ମହାଲକ୍ଷ୍ମୀଙ୍କ ପାଇଁ ଆପଣ ମହାଲକ୍ଷ୍ମୀଙ୍କର ଯେଉଁ ସ୍ତୋତ୍ର ହଉ, ଲକ୍ଷ୍ମୀ ସହସ୍ରନାମ ତାକୁ ହଉ କିମ୍ବା ଶ୍ରୀ ସୁକ୍ତମ ହଉ, ଆପଣ ପାଠ କରିକି ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କ କୃପା ମିଳିବ। ଆଉ ତା ସାଙ୍ଗରେ ଏବେ ଯେଉଁ ଅମାବାସ୍ୟା ଆସୁଛି, ମାର୍ଗଶୀର ମାସ ଅମାବାସ୍ୟା, ସେଟା ପଡ଼ୁଛି 2 ଦିନ ରହିଛି। ଗୋଟେ ରହୁଛି 19 ନଭେମ୍ବର, ଆଉ 9:43ରୁ ଅମାବାସ୍ୟା ତିଥି ଆରମ୍ଭ ହେଇଯାଉଛି, ସରୁଛି 20 ନଭେମ୍ବର 12ଟା 16 ମିନିଟ୍ ପର୍ଯ୍ୟନ୍ତ। ତ ଯେଉଁଦିନ ବି ଆପଣ ଆପଣଙ୍କ ଏରିଆରେ ପାଞ୍ଜିରେ ଦେଇଥିବ, ଆପଣ ବୁଧବାର ବି ମାନିପାରିବେ କିମ୍ବା ଗୁରୁବାର ମଧ୍ୟ ମାନିପାରିବେ। ତ ପ୍ରତି ମାସ ଅମାବାସ୍ୟାରେ ଏତିକି ନିୟମ ଆପଣ ଧାରଣ କରନ୍ତୁ।